ଦର୍ଶକ ବନ୍ଧୁ, ଆପଣ ବାଜି ରାଉତଙ୍କ କଥା ଶୁଣିଥିବେ। ଭାରତର ସର୍ବକନିଷ୍ଠ ଶହୀଦ କୁହାଯାଏ ବାଜି ରାଉତକୁ। ସେ ବାଜି ରାଉତଙ୍କ ସାଙ୍ଗ ସେ ସମୟର ଜଣେ ଲୋକ ମୋ ସାଙ୍ଗେ ଅଛନ୍ତି। ମଉସା, ମୁଁ କ'ଣ କହିବେ ଆପଣ ବାଜି ରାଉତଙ୍କ ସମ୍ପର୍କରେ?
ହଁ।
ଆପଣଙ୍କ ସାଙ୍ଗ ପରା?
ହଁ।
ଆଚ୍ଛା, କ'ଣ କେମିତି ସାଙ୍ଗ?
ଏ ପିଲାବେଳେ ଆମେ ଏକାଠି ଯିବା ଆସିବା କରୁ ତାଙ୍କ ବିଲ ବାରିକି ଆଉ। ଆଉ ଏ ଡାକ ହାକ ହୁଅ ଆଉ।
ହୁଁ ହୁଁ ହୁଁ।
ଆସିକିରି।
ଏଇ ଯୋଉ ସେ ସମୟରେ ଯୋଉ ନଈକି ଯାଉଥିବେ, ସାଙ୍ଗ ହେଇକି ଯାଉଥିବେ, କରୁଥିବେ, ହଁ, ନିହାତି। ଆଚ୍ଛା ମଉସା, ଯୋଉ ବାଜି ରାଉତକୁ ମାରିଦେଲେ, ଯୋଉ ଇଂରେଜ ମାନେ ଯୋଉ ମାରିଦେଲେ, ହଁ, ତ କେମିତି କ'ଣ ଘଟଣା ଘଟିଲା ମଉସା? ଆମେ ତ ବହୁତ ଜାଣିନୁ ଏ ସମ୍ପର୍କରେ, ଯାହା ସବୁ ବହିରୁ ପଢିଛୁ। ଆପଣ ତ ସେ ସମୟର ଲୋକ, ହଁ, କ'ଣ କହିବେ, କେମିତି ଆପଣ ଦେଖିଛନ୍ତି କିଛି?
ହଁ, ମୁଁ ଦେଖିଛି। ସେ ଆସିଲେ ପୁରା କାମ ଏଇ ମଢ଼ି ମହୁଲ ପାଳ ସେତେବେଳେ ଏଇନା ସିନା କାମାକ୍ଷାନଗର କହୁଛନ୍ତି, ସେତେବେଳେ ମଢ଼ି ମହୁଲ ପାଳ। ମଢ଼ି ମହୁଲ ପାଳରୁ ଆସିଲେ। ଆସିଲେ ରାତି ରାତି ଆସିଲେ, ଭୁବନରେ ସକାଳୁ ପହଞ୍ଚିଗଲେ ସକାଳୁ।
ଇଂରେଜ ମାନେ?
ଇଂରାଜୀ ମାନେ।
ହଁ ହଁ ହଁ
ପହଞ୍ଚିଗଲେ। ଗୋଟିଏ ଝାଟିଆ ଜଙ୍ଗଲରେ ବସିକି ସଭା କଲେ। ସଭା କଲେ। ନଖଣ ନାୟକ ବୋଲିକିରି ଜଣେ ଭୁବନିଆ, ତାକୁ ଗୁଳି କରିଦେଲେ। ଗୁଳି କରିଦେଲେ, ଭୁବନିଆ ତଡ଼ିଲେ ଇଂରାଜୀ ମାନଙ୍କୁ।
ମାନେ ଭୁବନର ଯୋଉ ଲୋକ, ତଡ଼ିଲେ।
ଭୁବନ ଲୋକ ତଡ଼ିଲେ। ହଁ, ତଡ଼ିଲେ। ସେ କହିଲେ ଆମେ ଯିବା ହାରି, ଚାଲ ନୀଳକଣ୍ଠପୁର ଘାଟରେ। ଇଏ ଜଣେ ଭୁବନିଆ ସାଇକେଲ ମାରିକିରି ସଳିକି ପଳେଇ ଆଇଲା। ଆଇଲା ହାରି, କହିଲା ତମ ଗାଁକୁ ଆଉଛନ୍ତି ଫୌଦ, ପାରି ହେଇକିରି ଯିବେ ବୋଲିକିରି। ସେଦିନ ବାଜିଆରେ ପାଳି ଡଙ୍ଗାରେ ଥିଲା।
ମାନେ ଏ ଯୋଉ ଘାଟରେ ବାଜିଆର ପାଳି, ବାଜି ରାଉତ ସେଦିନ ପାଳି ଥିଲା।
ପାଳି ଥିଲା, ହଁ।
ହଁ ହଁ ହଁ
ସେଦିନ ଯାଇକିରି
ହୁଁ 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 କ'ଣ ହେଲା ତାପରେ? ଇଂରେଜ ମାନେ ପହଞ୍ଚିଲେ ଆସିକି? ଭୁବନରୁ ଆସି ପହଞ୍ଚିଲେ।
ହଁ, ଆମ ଗାଁ ବାଲା ଠେଙ୍ଗା ବାଡ଼ି ଧରିକିରି ଗଲେ ଅଧା ବାଟକୁ। ହେ ଠେଙ୍ଗା ବାଡ଼ି ହେଇ ଠେଲା ପେଲା ହେଇକିରି ଆସିଲି। ଆସିଲେ, ବାଜିଆକୁ କହିଲେ, କହିଲେ ତୁ ଡଙ୍ଗାଟା ଫିଟେଇକି ନେଇଯା, ସିଆଡ଼େ ଲୁଚେଇ ଦେବୁ, କାତ ଫାତ ଲୁଚେଇ ଦେବୁ, ଫୌଦ ମାନେ ଆସୁଛନ୍ତି। ତ ଇଏ ଡଙ୍ଗା ଫିଟେଇକି ନେଉଛି, ତାଙ୍କର ଘର ସିଧା ହେଇଛି। ଇଏ ଫୌଦ ମାନେ ଆସିଲେ, ନଈ କୂଳେ ଦେଖିଲେ ଯେ ଡଙ୍ଗା ନାହିଁ ଘାଟରେ। ଅନେଇ ଦେଲେ ଯେ ଡଙ୍ଗାଟା ଯାଉଛି ଭାରି, ବାଜିଆ ନେଇକି ଯାଉଛି।
ହଁ ହଁ ହଁ
ଆଉ ସେ କରେ କରେ ଅତରା କରେ କରେ ପଳେଇଲେ ଫୌଦ ଗୁଡ଼ାକ।
ହଁ ହଁ
ଗଲେ, ଡାକିଲେ, କହିଲେ ଏ ପିଲା, ଏ ପିଲା, ଡଙ୍ଗା ଆଣେ, ଡଙ୍ଗା ଆଣେ, ପାରି ହେବୁ। ନା ନା, ମୁଁ ନେବି ନାହିଁ, ମୁଁ ତମକୁ ପାରେଇବି ନାହିଁ।
ବାଜିଆ ମନା କଲା।
ବାଜିଆ ମନା କଲା, ନାହିଁ କଲା।
ହଁ ହଁ
ନାହିଁ କଲା ଯୋଉଠୁ ଗୋଟେ ଗୁଳି ଲଗେଇଦେଲେ ଏ ଉପରକୁ ଆଉ।
ଓ, ଉପରେ ଡରେଇବା ପାଇଁ ଗୁଳି ଗୁଳି ଫୁଟେଇଲେ। ହଁ ହଁ
ଲଗେଇଦେଲେ, ତା ତାଳୁ କଥାରେ ତାଳୁ ଖପୁରି ଉଠେଇଦେଲା। ଖପୁରି ଉଠେଇଦେଲା।
ହଁ ହଁ
ଖପୁରି ଉଠେଇଦେଲା, ପଡ଼ିଗଲା ଡଙ୍ଗା ଭିତରେ। ଗାଁ ବାଲା କାନ୍ଦି ବୋବେଇ ସେଠୁ ହୋ ହା ହେଇକିରି ସେଠୁ ଜଣେ ପହଁରିକି ଡଙ୍ଗାଟାକୁ ଟାଣି ଆଣିଲା। ଆଣିକି ବାଜିଆକୁ ପଦାକୁ ବାହାର କଲା ବେଳକୁ ଫୌଦ ଗୁଡ଼ାକ ଚଢ଼ିଗଲେ ଡଙ୍ଗାରେ ଆଉ। ଚଢ଼ିଗଲେ। ଏଠୁ ଇଏ ସୁତିଆ ଲଗେଇକି ଭିଡ଼ି ରଖିଲେ। ସେ ସୁତିଆ କାଟି ଦେଇକିରି ଫେଲି ଦେଇକିରି ପଳେଇଲେ।
ଆଚ୍ଛା, ଏଇ ଯୋଉ ଡଙ୍ଗାଟା ଯୋଉ ଭିଡ଼ିକି ରଖା ହେଇଥିଲା କୂଳରେ, ଦଉଡ଼ିଟା କାଟି ଦେଇକି ଇଂରେଜ ମାନେ ପଳେଇଲେ।
ହଁ। ସୁତିଆ କାଟି ଦେଇକିରି ପେଲି ଦେଲେ ଡଙ୍ଗା। ଅତରାଟା ସେଠି କତରେ ଏ ଯୋଉ 10 ହାତ ଖଣ୍ଡେ ଯାଇଛି। ତ ମାରିଲେ ଗୁଳି ଯେ ଢି ଢା ଠି ଠା ଶୁଭିଲା। ଯୋଉ ଆମେ ସମସ୍ତେ ଛୁଆ ପିଲା ସମସ୍ତେ ଗାଁ ଲୋକ ସବୁ ଗଦା ହେଇ ପଡ଼ିଲେ।
ମାନେ ଡଙ୍ଗାରେ ରହିକି ଗୁଳି ଫୁଟେଇଲେ?
ହଁ, ଗୁଳି ଡଙ୍ଗାରେ ମାଇଲେ।
ଡଙ୍ଗାରେ ମାରିଲେ।
ଡଙ୍ଗାରେ ରହିକିରି ମାଇଲେ।
ଅନ୍ୟମାନେ ଯୋଉ ଥିଲେ ପଡିଗଲେ ବା ମରିଗଲେ।
ଶୁଖିଲାରେ ଆମ ଲୋକମାନେ ଥିଲେ ଆଉ କାନ୍ଦ ବୋବା କହୁଛନ୍ତି ଆଉ।
ନାଇଁ, ଏଇ ଯୋଉ ସେଇ ଯୋଉ ଫୌଜ ମାନେ ଯୋଉ ଗୁଳି ମାରିଲେ, ଅନ୍ୟମାନେ ଯୋଉ ତିନି ଚାରି ଜଣ ଅନ୍ୟ ମରିଗଲେ ନା ସମସ୍ତେ?
ହଁ, ନାଇଁ, ସେଇ ତିନି ଚାରି ଜଣଙ୍କୁ ମାରିଦେଲେ, ଆଉ ସମସ୍ତେ ଆଉ ଯୋଉ
କୋଉ କୋଉ ମାନେ ସେମାନେ?
ଇଏ ପାଣୁ ନେକା, ଆଉ ନଖଣ ମଳିକି, ଆଉ ହୁର୍ସି ପ୍ରଧାନ, ଆଉ ନଟ ମଳିକି, ଫଗୁ ସାହୁ, ଆଉ ଇଏ ଗଙ୍ଗାଧର ସାହୁ।
ହଁ, ନିହାତି। ନାଇଁ ଦର୍ଶକ ବନ୍ଧୁ, ଆପଣ
ଗଙ୍ଗାଧର ସାହୁ ତା ହାତ ଛିଡ଼ିଗଲା।
ହାତ ଛିଣ୍ଡିଗଲା ନାଇଁ?
ହାତ ଛିଡ଼ିଗଲା। ଭାସ୍କର ସାହୁ ହାତ ଛିଡ଼ିଗଲା। ଘନ ସାହୁ ତା ହାତ ଛିଡ଼ିଗଲା। ଆଉ ଦିନା ମଳିକି ସିଏ ମେଡ଼ିକାଲରେ ମରିଗଲା।
ହଁ ହଁ ବହୁତ ଦୁଃଖ କଥା।
ହଁ, ଏମିତି ସବୁ। ହଁ।
ଦର୍ଶକ ବନ୍ଧୁ, ଏଇ ଯୋଉ ସ୍ମୃତି ସ୍ତମ୍ଭ ହେଇଛି ବାଜି ରାଉତଙ୍କ ଉଦ୍ଦେଶ୍ୟରେ, ଗୋଟେ ମେମୋରିଆଲ ହେଇଛି ସେଠି। ଏଇ ଯୋଉ ମଉସା ଯୋଉ ନାଁ କହୁଥିଲେ।
ସେମାନଙ୍କ ନାଁ ଲେଖାଯାଇଛି, ସ୍ମୃତି ସ୍ତମ୍ଭରେ ସବୁ ବିସ୍ତୃତ ଭାବେ ଲେଖାଯାଇଛି। ସେମାନେ ମଉସା, ମାନେ ସେମାନେ ବି ଆନ୍ଦୋଳନ କରୁଥିଲେ। କାହିଁକି ବାଜିଆ କ'ଣ ପାଇଁ ମନା କଲା? କ'ଣ ଇଂରେଜ ମାନେ ପଳେଇଥିଲେ, କ'ଣ ଅସୁବିଧା ହୁଅନ୍ତା?
ମନା କଲା କାହିଁକି? ଇଏ ପରା ଗୋଟେ ମରିଗଲା ବୋଲିକିରି, ଭୁବନରେ ମାରିଦେଇକି ଆଇଲେ ବୋଲିକିରି, ସେଇଥିଲାଗି କହିଲା ନାଇଁ, ଡଙ୍ଗା ଦେବିନି, ପାରେଇବିନି ତମକୁ। ଏମିତି ନାହିଁ କଲାଠୁ ମାରିଦେଲେ ବାଜିଆକୁ ଆଉ। ହଁ।
ମଉସା, ଆମେ ତ ଇଂରେଜ ମାନଙ୍କର କଥା ଯାହା ପାଠରେ ପଢିଛୁ, ବହିରୁ ପଢିଛୁ। ଇଂରେଜ ମାନେ କ'ଣ ସତରେ ଅତ୍ୟାଚାର କରୁଥିଲେ? ବାଡ଼ଉଥିଲେ, ପିଟୁଥିଲେ, ଏମିତି କରୁଥିଲେ? ଆପଣ ତ ସେ ସମୟର ଲୋକ।
ନାଇଁ, ଅତ୍ୟାଚାର କରୁଛନ୍ତି।
କରୁଥିଲେ?
ନାଇଁ, ସେ ଯେଉଁମାନେ ଆସିଥିଲେ ସେଗୁଡ଼ା ନୁହେଁ। ଆମ ଇଏ ଇଂରାଜୀ ଲୋକ। ହଁ, ଇଂରାଜୀ ଲୋକ ସେ ଅତ୍ୟାଚାର କରିଛନ୍ତି।
କ'ଣ କରୁଥିଲେ? ବାଡ଼ଉଥିଲେ ମାନେ ଲୋକ?
ବାଡ଼ି ପିଠି ଲୋକମାନେ ପରା, ଝିଅ ପିଲାମାନେ, ଝିଅ ବୋହୂ ସବୁ ନେଇକିରି ପଳେଇଲେ ସୁକିନ୍ଦା ଆମ ଢେଙ୍କାନାଳରୁ।
ଗାଁ ପୁରା ଖାଲି ହେଇଗଲା?
ହଁ, ଖାଲି ହେଇଗଲା।
ହଁ ହଁ ଆପଣ ତ ଛୋଟ ପିଲା ଥିବେ ସେତେବେଳେ, ଆପଣ ବି ପଳେଇଲେ ତ?
ହଁ, ମୁଁ ପଳେଇଲି ମା ସାଙ୍ଗରେ।
ଆଚ୍ଛା, ଆପଣ ଡରିକି ପଳେଇଲେ?
ହଁ। କିଏ ରାନ୍ଧି ବାଢ଼ି କିଏ ଦେବ?
କ'ଣ କରୁଥିଲେ?
ଆଉ ସମସ୍ତେ ଯୋଉଠି ଗଲେ, ଆମକୁ ରାନ୍ଧି ବାଢ଼ି କିଏ ଦେବ? ପଳେଇଲୁ।
ହଁ, ନିହାତି, ଘର ତ ଖାଲି ହେଇଗଲା, ତ କେହି ନାହିଁ, ଆଉ ଆପଣଙ୍କ କ'ଣ ରହିବେ?
ହଁ। ଏଇ 10-15 ଦିନ କାଳ ସିଆଡ଼େ ରହିଲୁ।
ଲୁଚିକି ରହିଲେ?
ହଁ।
ମାନେ ଏଇ ଯୋଉ ବାଜିଆ ଘଟଣା ପରଠୁ ଏମିତି ସବୁ ଲୁଚିକି ରହିଲେ?
ଲୁଚିକିରି, ହଁ।
ହୁଁ ହୁଁ ଆଚ୍ଛା, ନିହାତି ଭାବେ ଯୋଉ କେତେ ଭୟ ଥିଲା, କେତେ ଆତଙ୍କ ଥିଲା ଇଂରେଜ ମାନଙ୍କର, ଯାହା ଆମେ କେବଳ ପାଠ ପଢ଼ାରେ ବହିରେ ପଢ଼ିଥିଲୁ। ମଉସା ଯେଉଁ କଥା କହୁଥିଲେ, ସେ ସମୟର ହୃଦୟ ବିଦାରକ କଥା, ଯେଉଁ ସମୟରେ ଯେଉଁ ଘଟଣା ଘଟିଥିଲା, ନିହାତି ଭାବେ ହୃଦୟ ବିଦାରକ ଥିଲା। ଏବଂ ମଉସା ଆଜି ମଧ୍ୟ ଯେତେବେଳେ ମନ ପକାଉଛନ୍ତି ଆପଣ ବାଜିଆକୁ, କାନ୍ଦ ଆସୁଛି ମଉସା ବୋଧେ?
ହଁ।
ଆଚ୍ଛା।
ବଡ଼।
ମଉସାଙ୍କୁ ବଡ଼ ଥିଲେ? ମଉସାଙ୍କୁ ଚାରି କେତେ ବର୍ଷ ବଡ଼ ଥିଲେ ମଉସା?
ସିଏ 4-5 ବର୍ଷ ବଡ଼।
4-5 ବର୍ଷ ବାଜି ରାଉତ ଯୋଉ ଥିଲେ, ବଡ଼ ଥିଲେ।
ବଡ଼ ଥିଲା।
ବଡ଼ ଥିଲେ। ତଥାପି ମଉସା ଯେହେତୁ ସେ ସମୟର ଯୋଉ ଘଟଣା ଘଟିଥିଲା, ମୋ ସେତେବେଳେ ଆପଣ କେତେ ବର୍ଷ ହେଇଥିଲା?
ମୋତେ ହେଇଥିଲା 7 ବର୍ଷ।
7 ବର୍ଷ ହେଇଥିଲା?
7 ବର୍ଷ ମୋର।
7 ବର୍ଷ ହେଇଥିଲା?
7 ବର୍ଷ ହେଇଥିଲା।
7 ବର୍ଷ ହେଇଥିଲା। ମଉସାଙ୍କ ସେ ସମୟର କଥା ଟିକେ ଟିକେ ମନ ରହିଛି।
ତାକୁ 12 ବର୍ଷ ହେଇଥିଲା ଆଉ।
ବାଜି ରାଉତକୁ 12 ବର୍ଷ ହେଇଥିଲା?
12 ବର୍ଷ ହେଇଥିଲା, ମୋତେ 7 ବର୍ଷ।
ବାଜି ରାଉତକୁ 12 ବର୍ଷ ହେଇଥିଲା, ମଉସାଙ୍କୁ 7 ବର୍ଷ ହେଇଥିଲା। ମାନେ 5 ବର୍ଷ ଯୋଉ ମାନେ ଗ୍ୟାପ୍ ରହିଛି। ଯୋଉ ମଉସା ଯୋଉ କଥା କହୁଥିଲେ, ସେ ସମୟର କଥା ଯେତେବେଳେ ମଉସାଙ୍କ ମନ ପଡ଼ୁଛି, ମନ ପକାଉଛନ୍ତି, ଆଜି ମଧ୍ୟ ତାଙ୍କ ଆଖିରେ ଲୁହ ଆସିଯାଉଛି। ସେ ଯେଉଁ କଷ୍ଟ, ସେ ଯେଉଁ ଯନ୍ତ୍ରଣା ଥିଲା, ଛୋଟ ପିଲାଟାକୁ ଯେଭଳି ଭାବେ ଇଂରେଜମାନେ ନିର୍ମମ ଭାବେ ହତ୍ୟା କରିଥିଲେ, ତାକୁ ନେଇକି ଏ ଅଞ୍ଚଳରେ ଆନ୍ଦୋଳନ ରୂପ ନେଇଥିଲା, ବିଦ୍ରୋହ ହେଇଥିଲା।